ଫ୍ରେଣ୍ଡସ୍, ଆସାମ ରାଇଫଲରେ ଯେଉଁ 1230 ପୋଷ୍ଟ ବାହାରିଛି, ତାକୁ ଫର୍ମ ଆବେଦନ କରିବା ପୂର୍ବରୁ ଆମର ଓଡ଼ିଶା ପିଲାମାନେ ସମସ୍ତେ ଭିଡ଼ିଓଟାକୁ ଭଲ ଭାବରେ ଟିକେ ଚେକ୍ କରିନିଅ। ଟୋଟାଲ ପୋଷ୍ଟ ଆମର 1230ରୁ ଓଡ଼ିଶା ପାଇଁ ଅଛି 42ଟା ପୋଷ୍ଟ। ଏଥିରେ ହାବିଲଦାର କ୍ଲର୍କ ପୋଷ୍ଟ ଅଛି 10ଟା ଏବଂ Warrant Officer, Rifle Man, Rifle Line, Rifle Electrical, Havildar, Rifle ମ୍ୟାନ୍ରେ Vehicle Mechanic, Rifle Upholsterer, okay, Naib Subedar, Rifleman Electrician, Rifleman Plumber, Warrant Officer, Havildar Ex Assistant, Warrant Officer, okay, ଇଏ ସବୁ ଗୋଟେ ଗୋଟେ ପୋଷ୍ଟ ଅଛି। ଖାଲି ରାଇଫଲ ମ୍ୟାନ୍ ଇଲେକ୍ଟ୍ରିସିଆନଟା ଦୁଇଟା ପୋଷ୍ଟ ଅଛି, ଓକେ। ଏବଂ ତା ସହିତ ଆମର ରାଇଫଲ ମ୍ୟାନ୍ ବାର୍ବରରେ ଦୁଇଟା ପୋଷ୍ଟ ଅଛି, କୁକ୍ରେ 12ଟା ପୋଷ୍ଟ ଅଛି। ପ୍ରଥମେ ଏଠି ମେଲରେ ସଫାଇରେ ଚାରିଟା ପୋଷ୍ଟ ଅଛି। ପ୍ରଥମେ ଭଲ ଭାବରେ ବୁଝ ଯେ ଏଠି ଆପଣ ଫର୍ମ ପକାଇବା ପୂର୍ବରୁ କେଉଁଥିରେ ଫର୍ମ ପକାଇଲେ ଭଲ ହେବ। ଯଦି ଆମ ଓଡ଼ିଶାରୁ ପିଲା ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହାବିଲଦାର ପକାଇ ପାରିବେ, ଯେହେତୁ ଅଧିକ ପୋଷ୍ଟ ଅଛି। ରାଇଫଲ ମ୍ୟାନ୍ କୁକ୍ରେ ପକାଇ ପାରିବେ, ଏଠି ମଧ୍ୟ ପୋଷ୍ଟ ଅଛି। ତା ସହିତ ଆପଣ ଏଠି ଚାରିଟା ପୋଷ୍ଟ ଅଛି, ମେଲ୍ ସଫାଇରେ ପକାଇ ପାରିବେ। ଆଉ ଯୋଉଠି ଗୋଟେ ଗୋଟେ ଦୁଇଟା ଲେଖା ପୋଷ୍ଟ ଅଛି, ତାକୁ ITI electrician ବାଲା ମଧ୍ୟ ଦୁଇଟା ପୋଷ୍ଟ ଯୋଉଟା ଅଛି, ସେଠି ମଧ୍ୟ ପକାଇ ପାରିବେ। କେବଳ ଏଠି ପୋଷ୍ଟ ଅଛି ୟୁଆର୍ ଦୁଇଟା ପୋଷ୍ଟ, ଓକେ। ତେବେ ଆପଣ ୟା ପାଇଁ କ୍ୱାଲିଫିକେସନଟା, ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ବନେଇଥିଲି, ସେଥିରେ ଆପଣ ବୋଧହୁଏ ବୁଝିପାରିଲେନି, ବହୁତ ସାରା କଲ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ପୁରା ଓଡ଼ିଶା ପିଲାମାନଙ୍କ ପାଇଁ ଭଲସେ ବୁଝେଇଦେଲି 42ଟା ପୋଷ୍ଟ। ଏଠି ଆପଣ ଡାଉଟ୍ କରନ୍ତି, ଅଦର ଷ୍ଟେଟ୍ ପାଇଁ ପକେଇ ପାରିବୁ ନା ନାଇଁ? ଅଦର ଷ୍ଟେଟ୍ରେ ଯୋଉଟା ଅଛି ସେ ପକେଇ ପାରିବେ। ଯେମିତି SSC ଜିଡିରେ 25,000 ପୋଷ୍ଟ ବାହାରିଛି, ଓକେ। 25,000 ପାଇଁ ଆପଣ ଫର୍ମ ପକେଇଲେ, ତ ଆମର ଓଡ଼ିଶା ପାଇଁ 2,000, ମାନେ ସେଇ 2,000 ପିଲା ଓଡ଼ିଶା ଭିତରେ ହିଁ ରହିବେ। ତେବେ ଆପଣମାନେ ଓଡ଼ିଶାରେ ଯେତେ ପିଲା ଫର୍ମ ପକେଇଲେ ମଧ୍ୟ 42 ଜଣଙ୍କୁ ହିଁ ଚାକିରି ମିଳିବ, ୟା ଭିତରେ ଅଧିକ ପିଲାକୁ ଚାକିରି ମିଳିବ ନାହିଁ, ଓକେ। ଏବେ ବୁଝିପାରିଲେ ଡିଟେଲ୍ସରେ? ଫାର୍ଷ୍ଟ ଆମେ ଜାଣିବା ଯେ ଆମର ହାବିଲଦାର ପାଇଁ ଅଧିକ ପୋଷ୍ଟ ଅଛି। ହାବିଲଦାର ପାଇଁ educational qualification, height, weight, chest ଟିକେ ଜାଣିଦେବା, ଓକେ। ହାବିଲଦାର ପାଇଁ ଯେଉଁ ପୋଷ୍ଟ ଅଛି, ସେଥିରେ ମେଲ୍ ଫିମେଲ୍ ବୋଥ୍ ପକେଇ ପାରିବେ। ଦୁଇ ଜଣ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ପକେଇ ପାରିବେ। ତାର ଇନିସିଆଲ ର୍ୟାଙ୍କ, ତାର ଆରମ୍ଭ ର୍ୟାଙ୍କ ହେଲା ହାବିଲଦାରରୁ ହିଁ ଚାକିରିଟା ତାର ଆରମ୍ଭ ହେବ, ଓକେ। କିନ୍ତୁ ଏଠି ଏଜୁକେସନାଲ କ୍ୱାଲିଫିକେସନ ମାଗିଛି +2 ପାସ୍, ଏନି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ପକେଇ ପାରିବେ, ଓକେ। ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ନର୍ମାଲ କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟ କ'ଣ ହେବ ନା ଆପଣ ଇଂଲିଶ ଟାଇପିଂ କରିପାରୁଥିବା ଦରକାର 35 ୱାର୍ଡ ପର ମିନିଟ୍। ଆଉ ଯଦି ଆପଣ ଇଂଲିଶ ନୁହେଁ ହିନ୍ଦୀରେ ଟାଇପିଂ କରିବେ, ତାହେଲେ 30 ୱାର୍ଡ ପର ମିନିଟ୍। ତେବେ ଇଂଲିଶଟା ପର ମିନିଟ୍ ଆପଣ 35ଟା ଟାଇପିଂ କରିପାରୁଥିବା ଦରକାର, ଓକେ। ତା ସହିତ ଆପଣଙ୍କର ବୟସ 18ରୁ 25 ବର୍ଷ, ଝିଅ ଛୁଆଙ୍କର 18ରୁ 25 ଏବଂ ଏଠି ସରି, ବୟସ ଝିଅ ପୁଅ ସମସ୍ତଙ୍କର 18ରୁ 25 ବର୍ଷ। OBC ପାଇଁ 3 ବର୍ଷ, OBC ପିଲା 28 ବର୍ଷ ପର୍ଯ୍ୟନ୍ତ ଏବଂ SC ST ଏଠି 30 ବର୍ଷ ପର୍ଯ୍ୟନ୍ତ ଫର୍ମଟା ପକେଇ ପାରିବେ, ଓକେ। ୟା ପାଇଁ କ୍ଲର୍କ ପାଇଁ ହାଇଟ୍, ୱେଟ୍, ଚେଷ୍ଟ ଦେଖିଦେବା। କ୍ଲର୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ହେଲା 165 ସେଣ୍ଟିମିଟର ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ହେଲା 155 ସେଣ୍ଟିମିଟର। ଏତିକିରୁ ଉର୍ଦ୍ଧ୍ୱ ହେଉଥିବା ଦରକାର। ମେଲ୍ କାରଣ 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର ଚେଷ୍ଟ ହେଉଥିବା ଦରକାର, ଓକେ। ତା ସହିତ ଏଠି ST candidate ମାନେ ରହିଲେ 162.5ରୁ 150 ସେଣ୍ଟିମିଟର। ଲେଡ଼ିଜ୍ ମାନଙ୍କ ପାଇଁ 162.5ରୁ ଉର୍ଦ୍ଧ୍ୱ ହେଉଥିବା ଦରକାର ଆମର ଜେଣ୍ଟସ୍ ମାନଙ୍କର ହାଇଟ୍। ତ ଆମର ଏଠି କ୍ଲର୍କ ଉପରେ ପୁରା ଡିଟେଲ୍ସ ବୁଝିଗଲେ ଏବଂ ତାଙ୍କର ରନିଂ ଫିଜିକାଲ ଇଫିସିଏନ୍ସି ଟେଷ୍ଟଟା ମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 କିଲୋମିଟର 24 ମିନିଟ୍ରେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର 8.5 ମିନିଟ୍ ଭିତରେ। ବାସ୍, ବୁଝିପାରିଲେ ପୁରା ଡିଟେଲ୍ସରେ? ଓକେ, ବୁଝିପାରିଲେ। ଫାର୍ଷ୍ଟ ଆପଣ ହାବିଲଦାରଟା ବୁଝିଗଲେ। ତାପରେ ଆମେ ଏବେ କୁକ୍ଟା ଆଉ ସଫେଇ କର୍ମଚାରୀ, କାହିଁକିନା ଏଇ ତିନିଟା ପୋଷ୍ଟ ଅଧିକା ଅଛି, ମୁଁ ଏଇ ତିନିଟା ଉପରେ କହିଦେଉଛି ପୁରା ଡିଟେଲ୍ସରେ, ଓକେ। କୁକ୍ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ ଦରକାର କହୁଛି। କୁକ୍ ପୋଷ୍ଟ ପାଇଁ କେବଳ ଦଶମ ଶ୍ରେଣୀ ପାସ୍ ଦରକାର, ଓକେ। କେବଳ ଏଠି ପୁଅ ଛୁଆ ପକେଇ ପାରିବେ, କେବଳ ଦଶମ ଶ୍ରେଣୀ ପାସ୍, 18ରୁ 23 ବର୍ଷ ହେଲା ବୟସ। ଏହା କ'ଣ 1 ଅଗଷ୍ଟକୁ ହିଁ ବୟସ ମାଗୁଛି, ଓକେ। ଏବଂ ଏଥିରେ ଯେଉଁ ପୋଷ୍ଟ ଅଛି, ଏଥିରେ ଆପଣଙ୍କ 3 ବର୍ଷ OBC ପାଇଁ, ତାମାନେ 18ରୁ 26 ବର୍ଷ ଏବଂ SC ST ପାଇଁ 18ରୁ 28 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେମ୍ ରହିଲା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଏଥିପାଇଁ କୁକ୍ ପାଇଁ ହେଲା 170 ସେଣ୍ଟିମିଟର ହାଇଟ୍, 80ରୁ 85 ଚେଷ୍ଟ ହେଉଥିବା ଦରକାର। ST କ୍ୟାଣ୍ଡିଡେଟ୍ଙ୍କର 162.5 ହେଉଥିବା ଦରକାର ଆଉ 76ରୁ 81 ହାଇଟ୍ ହେଉଥିବା ଦରକାର। ରନିଂଟା ସେମିତି ଆପଣଙ୍କର 5 କିଲୋମିଟର 24 ମିନିଟ୍ରେ, ଓକେ। ତ ଆପଣଙ୍କୁ ଏତିକି ହିଁ କ୍ଲିୟର କରିବା ପାଇଁ ପଡ଼ିବ, ଓକେ। ଏବେ ଜାଣିବା ଆମେ ସଫେଇ କର୍ମଚାରୀ, ସଫେଇ ଯୋଉଟା ମେଲ୍ ସଫେଇ, ଆସାମ ରାଇଫଲ ସଫେଇ ପୋଷ୍ଟ ଅଛି ଚାରିଟା ପୋଷ୍ଟ। ସେଥିରେ ଆପଣ ଦେଖିଥିବେ ୟୁଆର୍ରେ ଦୁଇଟା ପୋଷ୍ଟ ଅଛି, ଓକେ। ଏବଂ ତା ସହିତ ଏଠି ଗୋଟେ ପୋଷ୍ଟ ଏସ୍ସିରେ ଅଛି ଆଉ ଗୋଟେ ପୋଷ୍ଟ ଅଛି ଓବିସିରେ ଅଛି ଗୋଟେ ପୋଷ୍ଟ, ଓକେ। ତ ସେଇଟା ଚେକ୍ କରିନେବେ। ଏଇଟା ହଁ ଆପଣଙ୍କର ପୋଷ୍ଟ ଓବିସିରେ ଗୋଟେ ଅଛି, ଓକେ। ଠିକ୍ ଅଛି। ଚାରିଟା ପୋଷ୍ଟ ଅଛି ଆମର। ଏଇ ଯେଉଁ ଚାରିଟା ପୋଷ୍ଟ ଅଛି, ୟା ପାଇଁ କ'ଣ କ୍ୱାଲିଫିକେସନ ମୁଁ କହିଦେଉଛି।
ମେଲ୍ରେ ଯେଉଁ ସଫାଇ ପୋଷ୍ଟ ଅଛି, ସଫାଇ କର୍ମଚାରୀ ପୋଷ୍ଟ, ସେଥିରେ ମଧ୍ୟ ଦଶମ ଶ୍ରେଣୀ ପାସ୍, କେବଳ ଦଶମ ଶ୍ରେଣୀ ପାସ୍ ଏବଂ 18ରୁ 23 ବର୍ଷ ଏବଂ OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଓକେ, ତ ଏତିକି ହେଲା ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର। 170 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର ଏବଂ ଏଥିରେ ଆପଣ 80ରୁ, ଓକେ, 85 ଚେଷ୍ଟ ହେଉଥିବା ଦରକାର। ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନେ 5 କିଲୋମିଟର ରନିଂ ହେବ 24 ମିନିଟ୍ ଭିତରେ। ଆପଣଙ୍କୁ 24 ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କର ରିଟିନ୍ ହେବ। ରିଟିନ୍ ପରେ ଆପଣମାନେ ଏଥିରେ ତାପରେ ଟ୍ରେଡ୍ ଟେଷ୍ଟ ହେବ, ମେଡିକାଲ ଟେଷ୍ଟ ହେବ। ଆଉ ସମସ୍ତଙ୍କର ଏକ୍ଜାମଟା ହିଁ ଆମର ଆସାମରେ ହିଁ ହେବ। ଓକେ, ଆସାମ ରାଇଫଲ ଆସାମରେ ହେବ। ତେବେ ଏଥିରେ ବହୁତ ସାରା ପିଲା, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ବହୁତ ସାରା ପୁରା ବୁଝିପାରିଲେନି, କାହିଁକିନା ଲମ୍ବା ହେଇଥିଲା। ମୁଁ ସବୁ ଏ ଟୁ ଜେଡ୍ ଡିଟେଲ୍ସ କହିଥିଲି, ତ ସେଟା ଲମ୍ବା ହେଇଗଲା। ତାପରେ ପିଲାଙ୍କର ବହୁତ ଡାଉଟ୍ ରହିଗଲା। ତେବେ ଆପଣ ଏଠି ଓଡ଼ିଶାରୁ ଯେଉଁ ପିଲା ଆମର ପକେଇବେ, ତ ଫର୍ମ ପକେଇଲା ପୂର୍ବରୁ ଏତିକି ଜାଣି ରଖନ୍ତୁ, ଯଦି ଆପଣ ଇଲେକ୍ଟ୍ରିକାଲ, ଆପଣ ଇଲେକ୍ଟ୍ରିସିଆନ, ଏମିତି ସବୁ ପୋଷ୍ଟ ଅଛି, ଏଟା ସବୁ ଗୋଟିଏ ଗୋଟିଏ ପୋଷ୍ଟ ଅଛି। ସବୁ ଗୋଟିଏ ପୋଷ୍ଟ ପାଇଁ ଯଦି ଆପଣ ଚାହାନ୍ତି, ଆପଣଙ୍କର କ୍ୟାଟାଗୋରୀରେ ଯଦି ଭ୍ୟାକେନ୍ସି ଥିବ, ତାହେଲେ ଗୋଟିଏ ପୋଷ୍ଟ ପାଇଁ ଆପଣ ଚାହିଁଲେ ଆବେଦନ କରିପାରିବେ। ନଚେତ ଆପଣଙ୍କର ଅଦର ପୋଷ୍ଟରେ ଆପଣ ଏଠି ଦେଖିବେ, 12ଟା ହାବିଲଦାର କ୍ଲର୍କରେ ପୋଷ୍ଟ ଅଛି, ଏଟାରେ +2 ପାସ୍ ମାଗିଛି। କୁକ୍ରେ 12ଟା ପୋଷ୍ଟ ଅଛି, ଏଟା ମେଟ୍ରିକ୍ ମାଗିଛି। ଓକେ, ରାଇଫଲ ମ୍ୟାନ୍ ସଫାଇରେ ଚାରିଟା ପୋଷ୍ଟ ଅଛି। ଆପଣ ଏଇକୁ ପକେଇ ପାରିବେ। ଅନଲାଇନ୍ ଯେତେବେଳେ ପକେଇବେ, ଏଇଟା ବି ମଧ୍ୟ ପକେଇ ପାରିବେ। ରିଟିନ୍ ଏକ୍ଜାମ ଆପଣଙ୍କର ସେଠି ହେବ, ଆସାମରେ ହିଁ ହେବ ଏବଂ ଫିଜିକାଲ ଆସାମରେ ହିଁ ହେବ। ଓକେ, ଆମର ଓଡିଶା ପିଲା ଯଦି ଅନଲାଇନ୍ ପକାଉଛନ୍ତି, ଆସାମକୁ ଯାଇକି ଆପଣ ଦେବା ପାଇଁ ପଡ଼ିବ। ଆପଣଙ୍କର ରିଟିନ୍ରେ କ'ଣ ପଡ଼ିବ? ସେ ମେଟ୍ରିକ୍ କ୍ଲାସ୍ ଲେବୁଲରେ ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ, GK ଆଉ ଜେନେରାଲ ଆୱାରନେସ୍, ରିଜନିଂ, ଏତିକି ହିଁ ପାଠ ପଡ଼ିବ ଆପଣଙ୍କର ମେଟ୍ରିକ୍ ଲେବୁଲରେ। ତା ରିଲେଟେଡ୍ ପଛରେ ସିଲାବସ୍ ଫିଲାବସ୍ କହିଦେବି। ଓକେ, ଆପଣ ଯେଉଁଟା ବୁଝିପାରୁନଥିଲେ, ଆସାମ ରାଇଫଲଟା ପୁରା ଡିଟେଲ୍ସରେ ହିଁ କହିଦେଲି। ଆଉ କ'ଣ ଆସାମ ରାଇଫଲ ରିଲେଟେଡ୍ ବୁଝିବା ପାଇଁ ଚାହୁଁଛନ୍ତି ଆପଣ? ଟ୍ରେଡ୍ ଟେଷ୍ଟ ହେବ କେବଳ। ଆପଣ ଏଠି ଟ୍ରେଡ୍ ଦେଖୁଥିବେ, କୁକ୍ର ଟ୍ରେଡ୍ ଟେଷ୍ଟ। କୁକ୍ର ଟ୍ରେଡ୍ ଟେଷ୍ଟ ଆପଣ କେଉଁ ଫଳମୂଳ ରଖିଥିବେ ସବୁ, ସେଟା ଚିହ୍ନି ପାରୁଛନ୍ତି କି ନାହିଁ, ସେତିକି ଦେଖେଇବେ, ଆଉ କିଛି ନାହିଁ। ସଫାଇରେ ଆପଣ ଖାଲି ମାନେ ସେଠି ଗୋଟେ କହିବେ, ଏଇଠି ଝାଡ଼ୁ ମାରିଦିଅ, ସେଇଥିରେ ସେ ମାର୍କ ଦେବେ ଟିକେ। ଓକେ, ତ ସେଥିରେ ଆଉ କିଛି ନାହିଁ। ରିଟିନ୍ ପାସ୍ କରିବେ। ଫାଷ୍ଟ ଆପଣଙ୍କର ଫିଜିକାଲ ହେଇଯିବ। ଫିଜିକାଲ ପରେ ତାପରେ ଆପଣଙ୍କର ରିଟିନ୍ ହେବ। ତ ଫିଜିକାଲ ପରେ ଆପଣଙ୍କର ମେଡିକାଲ, ଟ୍ରେଡ୍ ଟେଷ୍ଟ, ତାପରେ ରିଟିନ୍ ସବୁ ହେଇଯିବ ଆପଣଙ୍କର। ହେଇଗଲା ପରେ ଆପଣ ମେରିଟ୍ ଲିଷ୍ଟ ଆସିବ, ଆପଣ ଚାକିରି ପାଇବେ। ଓକେ, ଆଉ OBC 3 ବର୍ଷ, SC ST 5 ବର୍ଷ। ପୁରା ଡିଟେଲ୍ସରେ ଏଠୁ ଯଦି ବୁଝେଇଥିବେ। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ୟା ପୂର୍ବରୁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ କିଛି ବୁଝିପାରୁନଥିଲେ, ତ ସେଥିପାଇଁ ଆଉଥରେ ପୋଷ୍ଟ କଲି। 11 ସେପ୍ଟେମ୍ବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ଯାଇକି ଆସାମ ରାଇଫଲ ଅନଲାଇନ୍ ଫର୍ମ ପକାଇବୁ, କୌଣସି ଦୋକାନରେ ପକାଇ ପାରିବେ। assamrifle.gov.in site ହେଲା ୱେବସାଇଟ୍। ଆଉ ଅଗଷ୍ଟ 1କୁ ଆପଣଙ୍କର ବୟସ ମଗାଯାଉଛି, 1 ଅଗଷ୍ଟ 2021। ଓକେ, ଏବଂ ୟା ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା, କ'ଣ କେମିତି କ'ଣ ଯାଇଥିଲା, ମୁଁ ତାପରେ ଡିଟେଲ୍ସରେ କହିଦେବି। ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ, କିନ୍ତୁ ଆପଣ ମେଟ୍ରିକ୍ ଲେବୁଲରେ କୁକ୍ ଆଉ ସଫାଇ ପୋଷ୍ଟ ପକାଇ ପାରିବେ। +2 ପିଲା ହାବିଲଦାର ପୋଷ୍ଟ ପକାଇ ପାରିବେ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ବହୁତ ମାତ୍ରାରେ ମେସେଜ ମଧ୍ୟ କରିଛନ୍ତି, ସେଥିରେ ମୁଁ ଆପଣଙ୍କୁ କହିଦେଇଥିଲି ମଧ୍ୟ ସେଥିରେ, ତଥାପି ଆଉ ଥରେ କହୁଛି ଯେ ଏଇ ଯେ ହାବିଲଦାର କ୍ଲର୍କ ପୋଷ୍ଟ, ସେଥିପାଇଁ ଆମର ତାଙ୍କର ଆସାମ ରାଇଫଲ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମଧ୍ୟ, ସେମାନେ ମଧ୍ୟ ଏଇ ପୋଷ୍ଟଟା କେବଳ ହିଁ ପକାଇ ପାରିବେ। ତ ସେମାନେ ଏଇ ପୋଷ୍ଟଟା କେବଳ ପକାଇବେ, ଆପଣମାନେ ମଧ୍ୟ ପକାଇବେ, ସେମାନେ ଚାହିଁଲେ ବି ସେମାନେ ମଧ୍ୟ ପକାଇ ପାରିବେ। ସେ ଯଦି ଆସାମ ରାଇଫଲରେ କାମ କରୁଥିବା ପିଲା, ସେ ଅଦର ପୋଷ୍ଟ ପାଇଁ କୌଣସି ପକାଇ ପାରିବେ ନାହିଁ। କେବଳ ହାବିଲଦାର କ୍ଲର୍କ ପାଇଁ ହିଁ ପକାଇ ପାରିବେ, ୱାରେଣ୍ଟ ଅଫିସର ପାଇଁ ପକାଇ ପାରିବେ। ୟା ବ୍ୟତୀତ ଅଲଗା କୌଣସି ପୋଷ୍ଟ ପକାଇ ପାରିବେନି। ଓକେ, ତ ମୁଁ PDF ଫାଇଲଟା ମୋର ଟେଲିଗ୍ରାମ ଛାଡ଼ି ଦେଉଛି। PDF ଫାଇଲଟା ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମରେ ମୁଁ PDF ଫାଇଲଟା ଛାଡ଼ି ଦେଇଛି, ଆପଣ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିନେଇକି ଆପଣ ଚେକ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।